Hello everyone, welcome to Knowledge Center. ତ ଆଜିର ଏଇ ଭିଡ଼ିଓରେ ଆମେ କେବଳ ଆଉ କେବଳ ଓଡ଼ିଶା ବିଷୟରେ ବହୁତ କିଛି ଜାଣିବାକୁ ପାଇବା, ଯେମିତିକି ଓଡ଼ିଶାର ପ୍ରଥମ ବିଦ୍ୟାଳୟ କେଉଁଠି, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ, ଓଡ଼ିଶାର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର କେଉଁଠି। ତେଣୁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମେ ଓଡ଼ିଶା ବିଷୟରେ ଯେତେବେଳେ ପଢ଼ୁଛନ୍ତି, ତ ପ୍ରଥମେ ଓଡ଼ିଶାର ପ୍ରଥମ ନାମଟି କ'ଣ ଜାଣିବା। ଓଡ଼ିଶାର ପ୍ରଥମ ନାମ ହେଉଛି କଳିଙ୍ଗ। ବର୍ତ୍ତମାନ ଆମେ ଓଡ଼ିଶାର ପ୍ରଥମ ରାଜ୍ୟପାଳଙ୍କ ବିଷୟରେ ଜାଣିବା। ପରାଧୀନ ଓଡ଼ିଶାର ପ୍ରଥମ ରାଜ୍ୟପାଳ ହେଉଛନ୍ତି ସାର୍ ଜନ୍ ଅଷ୍ଟିନ୍ ହବାକ୍। ମାତ୍ର ସ୍ୱାଧୀନ ଓଡ଼ିଶାର ଯଦି ଆମେ ପ୍ରଥମ ରାଜ୍ୟପାଳଙ୍କ କଥା କହିବା, ତେବେ ସ୍ୱାଧୀନ ଓଡ଼ିଶାର ପ୍ରଥମ ରାଜ୍ୟପାଳ ହେଉଛନ୍ତି କୈଳାସନାଥ କଟଜୁ। ଠିକ୍ ଅଛି। ତାପରେ ଜାଣିବା ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ। ତେବେ ଡକ୍ଟର ହରେକୃଷ୍ଣ ମହତାବ ହେଉଛନ୍ତି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀମତୀ ନନ୍ଦିନୀ ଶତପଥୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଲୋକସଭା ବାଚସ୍ପତି? ଏହାର ଉତ୍ତର ହେଉଛି ରବି ରାୟ। ଓଡ଼ିଶାର ପ୍ରଥମ ମହିଳା କମିଶନର ହେଉଛନ୍ତି ରାନୁ ମିଶ୍ର। ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍। ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ ହେଉଛନ୍ତି ମଧୁସୂଦନ ଦାସ। ଏଥିସହିତ ସେ ଓଡ଼ିଶାର ପ୍ରଥମ MABL ମଧ୍ୟ। ଯଦି ଆମେ ଓଡ଼ିଶାର ପ୍ରଥମ ମହିଳା ଗ୍ରାଜୁଏଟ୍ କଥା କହିବା, ତେବେ ଓଡ଼ିଶାର ପ୍ରଥମ ମହିଳା ଗ୍ରାଜୁଏଟ୍ ହେଉଛନ୍ତି ନର୍ମଦା କର। ଓଡ଼ିଶାର ପ୍ରଥମ IAS ହେଉଛନ୍ତି ରାମଚନ୍ଦ୍ର ପାତ୍ର। ଓଡ଼ିଶାର ପ୍ରଥମ ମହିଳା IAS ହେଉଛନ୍ତି ଶ୍ରୀମତୀ ରୂପା ମିଶ୍ର। ଓଡ଼ିଶାର ପ୍ରଥମ ପ୍ରାଇମେରୀ ସ୍କୁଲ ହେଉଛି କଟକ ଜିଲ୍ଲା ସ୍କୁଲ। ଓଡ଼ିଶାର ପ୍ରଥମ ମହାବିଦ୍ୟାଳୟ ହେଉଛି ରେଭେନ୍ସା ମହାବିଦ୍ୟାଳୟ। ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ। ଓଡ଼ିଶାର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ ହେଉଛି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ। ଓଡ଼ିଶାର ପ୍ରଥମ ଖବରକାଗଜ ହେଉଛି ଉତ୍କଳ ଦୀପିକା। ପ୍ରଥମ ଓଡ଼ିଆ ଗଳ୍ପ ହେଉଛି ରେବତୀ। ଓଡ଼ିଶାର ପ୍ରଥମ ଓଡ଼ିଆ ଉପନ୍ୟାସ ହେଉଛି ପଦ୍ମମାଳୀ। ଓଡ଼ିଶାର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ହେଉଛି ସୀତା ବିବାହ ଏବଂ ଓଡ଼ିଶାର ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ର ହେଉଛି ଗପ ହେଲେ ବି ସତ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Please like and subscribe.